ହେଇ, ସୋୟାବିନର ତରକାରୀ ବନେଇବା, ସେ ବି ଟେଷ୍ଟି ଟେଷ୍ଟି। ଚାଲନ୍ତୁ ବନେଇଦେବା। ତା ପାଇଁ କିଛି ସୋୟାବିନ ନେଇଯିବା, ଯାହାକୁ ମୁଁ ପାଣିରେ ଭିଜେଇକି ନରମ କରିନେଇଛି। ସେଇଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ନେଇଯିବା ଆଉ 5-6 ଚାମଚ ଦହି ନେଇଯିବା। ଆଉ ଏସବୁକୁ ଭଲ ଭାବରେ ମିଶେଇ ନେଇକି କିଛି ସମୟ ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବା, ଯେମିତି ଆପଣମାନେ ଚିକେନକୁ ରୋଷେଇ କରିବା ପୂର୍ବରୁ ମ୍ୟାରିନେଟ୍ କରିଥାନ୍ତି। ଗରମ ତେଲରେ ଜିରା, ଲବଙ୍ଗ, ଇଲାଇଚି ଓ ତେଜପତ୍ରକୁ ଭଲ ଭାବରେ ଫୁଟେଇ ନେବା ଆଉ ତାପରେ ସେଥିରେ ଦେଇଦେବା କିଛି ମସଲା, ଯେଉଁଟାକି ମୁଁ ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ମିଶେଇକି ବନେଇଛି। ଆଉ ଏଇ ମସଲାକୁ ଭଲ ଭାବରେ କଷି ଚାଲିବା ଯେତେ ପର୍ଯ୍ୟନ୍ତ ସେଇଥିରୁ ତେଲ ନ ଛାଡ଼ିଛି। ତ ଏବେ ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଥିବା ସୋୟାବିନକୁ ମସଲାରେ ନେଇଯିବା ଆଉ ୟାକୁ ମଧ୍ୟ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ସୋୟାବିନ ମଧ୍ୟ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଏଥିରେ ପାଣି ନେଇଯିବା, ଅଧିକ ନେବାନି, ଗ୍ରେଭି ରଖିବା। ରୁଟି ଆଉ ଭାତ ସହିତ ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଗୋଟିଏ ଟମାଟୋକୁ ଚାରି ଫାଳ କରିକି ନେଇଯିବା ଆଉ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଲାଷ୍ଟରେ କଞ୍ଚା ଲଙ୍କା ଆଉ ଗରମ ମସଲା।